ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 24 ତାରିଖରେ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା। ଏଥର ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ସମସ୍ତଙ୍କର ଯାଞ୍ଚ ସରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2,76,000 ହିତାଧିକାରୀଙ୍କୁ ସାମିଲ ପାଇଁ ଆଜି ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପୂର୍ବ ଦୁଇଟି ପର୍ଯ୍ୟାୟରେ 60,27,000 ଜଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ସାରିଥିବା ବେଳେ ଏଥର ମିଶିଲେ ଏହି ସଂଖ୍ୟା 80 ଲକ୍ଷ ପାର କରିଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2 ଲକ୍ଷ 67 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା।
ସେ କହିଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି। ନଭେମ୍ବର 24 ତାରିଖ ପରେ ଡିସେମ୍ବର ମାସରେ ଆଉ ଏକ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏହାପରେ ଜାନୁଆରୀ ଓ ଫେବୃଆରୀ ମାସରେ ଯେଉଁମାନେ ଆବେଦନ କରିବେ, ସେମାନେ ମାର୍ଚ୍ଚ 8 ତାରିଖରେ ଏକା ସଙ୍ଗେ ଦୁଇଟି କିସ୍ତି ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏକାଧିକ ଆକାଉଣ୍ଟ ଯୋଗୁଁ ସୁଭଦ୍ରା ପାଇବାରୁ ବଞ୍ଚିତ ହୋଇଥିବା 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥର ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ ସହ ଲିଙ୍କ ଥିବ, ସେମାନେ ନିହାତି ଭାବେ ଏଥର ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, ଆଧାର ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।